ଆଜି ଯାଇଥିଲି କଳକୁ ନୂଆ ଚାଉଳ କୁଟିବା ପାଇଁ। ତ ହେ ଗାଇସ୍, ଆଜି ହେଉଛି ମୋ 100 ଡେ ଚ୍ୟାଲେଞ୍ଜର ଡେ 5। ତ ସକାଳୁ ଫାଷ୍ଟ ଉଠିଗଲି। ସକାଳୁ ଫାଷ୍ଟ ଉଠିଲା ମାନେ ସକାଳୁ ଆଜି ବହୁତ ଶୀଘ୍ର ହିଁ ଉଠିଛି। ଉଠି ସାରିଲା ପରେ ମା ମୋତେ ଧରେଇଥିଲା ଧାନ ସହିତ ଟିକେ 10 ଟଙ୍କା, ଯାହା କୁଟିକି ଆଣିବୁ। ଆପଣମାନେ କିଏ କିଏ ଯାଆନ୍ତି ଧାନ କୁଟିବା ପାଇଁ କଳକୁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଆମ ଘରେ ସବୁ ମିନିମମ୍ କାମଟା କରିଦିଏ। ତାର ଏଠି ଆସି ଦେଖିଲା ଭାଇ ଲାଇନ୍ ବାଇ ଲାଇନ୍ ଲାଗିଛି। କେହି ଜାଣି କେତେବେଳେ ଆସିବେ, ଭାଇ ବି ନାହାନ୍ତି, ଯିଏ କୁଟିବେ ସିଏ ବି ନାହାନ୍ତି। କିଛି ସମୟ ଅପେକ୍ଷା କରିସାରିଲା ପରେ ଫାଇନାଲ୍ ଭାଇଙ୍କର ଦର୍ଶନ ମିଳିଗଲା। ଦେନ୍ ସେ ଜଣ ପରେ ଜଣେ ସବୁ ଲାଇନ୍ ହେଇଥିଲୁ ନା, ତ ସମସ୍ତଙ୍କର କୁଟି ସାରିଲା ପରେ ଆମର ଟାଇମ୍ ହେଲା କୁଟିବା ପାଇଁ। ଆମ ଚାଉଳ ସବୁ କୁଟା ହେଇସାରିଲା ପରେ କେତେ ସୁନ୍ଦର ଅରୁଆ ଚାଉଳଟେ ହେଇଛି। ତାର ମୁଁ ତାକୁ ନେଇ ଆସି ଘରେ ଆସିଲା ପରେ ଆମ ବିଲେଇ ଛୁଆ ଆଗେ ତାକୁ ଦେଖିବ, ଆଉ କେହି ନ ଦେଖନ୍ତୁ ନ ଦେଖନ୍ତୁ। ଦେନ୍ ମୁଁ ବାହାରେ ରେଡ଼ି ହେଇଗଲି ଦୋକାନ ଯିବା। ତାର ପଳେଇ ଆସିଲି ଖାଇବା ପାଇଁ ଚକୁଳି ସହିତ ଡାଲମା। ଟେଷ୍ଟ ପୁରା ଅଲଗା ଜବାବ, ଲାଜବାବ, ପୁରା ଅଲଗା ପୁରା, ଆଉ କ'ଣ କହିବି, ପାଟିରେ ୱାର୍ଡ଼ ନାହିଁ। ତ ଦେନ୍ ମୁଁ ପଳେଇ ଆସିଲି ବ୍ୟାଙ୍କ। ବ୍ୟାଙ୍କରେ କିଛି କାମ ଥିଲା। ଯେଉଁ କାମ ବ୍ୟାଙ୍କକୁ ମୁଁ ଆସି 50 ଥର ଆସିସାରିଲି, ସେ କାମ ମୋର ହେଇପାରୁନି, ଆଜି ବି ହେଲାନି। ଦେନ୍ ମୁଁ ପଳେଇ ଆସିଲି ଖରାବେଳେ ଖାଇବା ପାଇଁ। ଆଉ ଖାଇକି ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଟିକେ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍।